ଘଟଗାଁ କୃଷି ବିଭାଗ ପକ୍ଷରୁ ବିହନ ବଣ୍ଟନ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ ଓଡ଼ିଆର ବ୍ରେକିଂ ଖବର। ଘଟଗାଁ ବ୍ଲକ କୃଷି ବିଭାଗ ତରଫରୁ ଢେଙ୍କିକୁଟ ପଞ୍ଚାୟତର ଟିକିରା ଗ୍ରାମରେ ଚାଷୀଙ୍କ ପାଇଁ 25 ହେକ୍ଟର ଜମିରେ ଉନ୍ନତ ଧାନ ବିହନ ଚାଷ କରିବା ପାଇଁ ବିହନ ଯୋଗାଇ ଦେଇଛନ୍ତି। ଡେମୋନ୍ଷ୍ଟ୍ରେସନ୍ ପଦ୍ଧତିରେ କରିବାକୁ ଏହି ଧାନ ବିହନ କୃଷି ବିଭାଗ ପକ୍ଷରୁ ଦିଆଯାଇଥିବା ଜଣାପଡ଼ିଛି। ଢେଙ୍କିକୁଟ କୃଷି ଅଧିକାରୀ ସୁଧାକର ରାଉତ, ଟିକିରା ଗ୍ରାମର କୃଷକ ସାଥୀ ଭୀମସେନ ନାୟକ, ୱାର୍ଡ଼ ମେମ୍ବର ସୁମନ୍ତ ନାୟକ, ସହଯୋଗୀ ନିରଞ୍ଜନ ନାୟକ, ରାଇଟର ନାୟକ, ଅଙ୍ଗଦ ନାୟକ, ରୋହିତ ନାୟକ ପ୍ରମୁଖଙ୍କୁ ଧାନ ବିହନ ପ୍ରଦାନ କରାଯାଇଛି। ଏହି ଧାନ ଧାଡ଼ିରେ ରୁଆ ପୋତା ପାଇଁ ଦିଆଯାଇଥିବା ଜଣାପଡ଼ିଛି। Bureau report, KD News Odia.